ଓଡିଶା ହାଲଚାଲ ର ମହାପ୍ରଭାଵ। ପ୍ରତୀକ୍ଷାର ନାଟକରେ ପଡ଼ିଲା ଯବନିକା। ପ୍ରତୀକ୍ଷାର ଫଳ କଷ୍ଟ ହେଲେ ବି ବହୁତ ମିଠା। ଶେଷରେ ରଞ୍ଜନ ତାଲା ଭାଙ୍ଗି ଘରେ ଆଶ୍ରୟ ଦେଲେ। ଯାଜପୁର ଝିଅ ପ୍ରତୀକ୍ଷା ମନରେ ବାନ୍ଧିଲା ଆଶା, ଶାନ୍ତିରେ ଘର ସଂସାର କରିବ। ସୋସିଆଲ ମିଡିଆରୁ ଭଲ ପାଇବା ଓ ପରେ ଝୁଣି ଜାଣି ଚିପୁଡ଼ି ଚାପୁଡ଼ି ଖାଇସାରିବା ପରେ ଡଷ୍ଟବିନ୍କୁ ଫୋପାଡ଼ିବା, ଏହି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି ପଛେ ଥମିବାର ନାଁ ଧରୁନି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗ୍ରାମରେ। ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା ଝାଡ଼ଖଣ୍ଡ ରୁଙ୍ଗୁଟା ମାଇନ୍ସରେ ଓଲ୍ଡର ଭାବରେ କାର୍ଯ୍ୟ କରୁଥିବା ବେଳେ ରଞ୍ଜନ ଓଝା ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକକୁ ସୋସିଆଲ ମିଡିଆରେ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଯୌନ ତୃଷା ମେଣ୍ଟାଇବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କଲେ। ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁ ବାନ୍ଧକୁଦ ଘର ଆଗରେ ବସି ରହିଲେ। ରଞ୍ଜନର ମା ତାଲା ପକାଇ କେଉଁଆଡ଼େ ଚାଲି ଯାଇଥିଲେ। ପ୍ରଥମେ ଓଡିଶା ହାଲଚାଲରେ ଖବର ପ୍ରସାରଣ ହେବା ପରେ ଚାରିଆଡ଼େ ଲହଡ଼ି ଭଳି ଖେଳି ଯାଇଥିଲା ଏହି ଖବର। ଶେଷରେ ଗ୍ରାମବାସୀମାନଙ୍କ ସହଯୋଗରେ ତା ପରଦିନ ରଞ୍ଜନ ବିବାହର ପ୍ରତିଶ୍ରୁତି ଦେଇ ତାଲା ଭାଙ୍ଗି ପ୍ରତୀକ୍ଷା ରଞ୍ଜନ ଓଝାଙ୍କୁ ପାଇ ବହୁତ ଖୁସି ଅନୁଭବ କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ତାହେଲେ ରାତି 2ଟାରେ ସିଏ ଆସି କବାଟ ଖୋଲି ମୋତେ ଆଣିକି ଘରେ, ରଞ୍ଜନ ନିଜେ କବାଟ ଖୋଲି ମୋତେ ଆଣି ଘରେ ବସେଇଛନ୍ତି।
ଯାହାକୁ ଭଲ ପାଉଥିଲା।
ଆଜ୍ଞା।
ଶାଶୁ ଶ୍ୱଶୁର?
ସେ ଅଛନ୍ତି।
ଏବେ କେମିତି ଅଛ ତାହେଲେ?
ଠିକ୍ ଠାକ୍ ଅଛି।
ତାହେଲେ କ'ଣ ଆଗକୁ ଆଶା ରଖୁଛ?
ଆଗକୁ ଆଶା କ'ଣ, ପଞ୍ଚାୟତ ସ୍ତରରେ କହିଛି ବାହାଘର ପାଇଁକା, ସେ ଠିକ୍ ଠାକ୍ କରୁଛନ୍ତି ବାହାଘର ପାଇଁ।
ପ୍ରତୀକ୍ଷାର ବୋଧେ ଅନ୍ତ ଘଟିବ?
ଘଟିବ ନିଶ୍ଚିତ।
ଖୁସି ଅଛନ୍ତି?
ଆଜ୍ଞା।
ଆପଣ ରଞ୍ଜନଙ୍କ ପାଇଁ ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଧନ୍ୟବାଦ।
ମୋ ଇଚ୍ଛା ଥିଲା ବାହା ହୋଇ ସୁଖରେ ଘର ସଂସାର କରିବି ବୋଲି। ବାପା ମାଙ୍କୁ ପର କରି ଘର ଛାଡ଼ି ଆସିଥିବା ଦୁଃଖିନୀ ଝିଅର ଡାକ ଭଗବାନ ଶୁଣିଛନ୍ତି। ଆଗାମୀ ଦିନରେ ପ୍ରତୀକ୍ଷାର ସାଂସାରିକ ଜୀବନ କେତେ ସୁଖମୟ ହେବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡିଶା ହାଲଚାଲ।